ମହିଳା ଯେ କେବଳ ରୋଷେଇ ଘର ଭିତରେ ସୀମିତ ନୁହେଁ, ସେ ଚାହିଁଲେ ସମାଜରେ ତାର ଏକ ଭିନ୍ନ ପରିଚୟ ସୃଷ୍ଟି କରିପାରିବ। ଆମ ଓଡ଼ିଶାର ମହିଳାମାନେ ବି କିଛି କମ୍ ନୁହନ୍ତି। ସାରା ୱାର୍ଲଡରେ ନିଜର ଦବଦବା ପାଇଁ ସବୁଆଡ଼େ ପରିଚିତ ସେମାନେ। ଯେପରି ଆମ ଓଡ଼ିଶାର ଆଦିବାସୀ ମହିଳା ଭାରତର ଉଚ୍ଚ ଆସନରେ ପଦାସୀନ ହୋଇଛନ୍ତି ଏବଂ ସମସ୍ତ ମହିଳାମାନଙ୍କ ପାଇଁ ପ୍ରେରଣା ସାଜିଛନ୍ତି। ସେଥିପାଇଁ ଓଡ଼ିଶା ଆଜି ସାରା ଭାରତରେ ଗର୍ବିତ। ଏମିତି ମହିଳାମାନଙ୍କୁ ନେଇ କିଛି କାର୍ଯ୍ୟକ୍ରମ The Successful Woman Achievement Award 2022 ଭୁବନେଶ୍ୱରରେ ଅନୁଷ୍ଠିତ ହୋଇଯାଇଛି। ଏମ୍ଏମ୍ଟି ମଡେଲ ଇଣ୍ଡିଆ ଏପରି ଗୋଟେ ପ୍ଲାଟଫର୍ମ, ଯାହାକି ଅଲ୍ ଓଭର ଇଣ୍ଡିଆରେ ବହୁତ ଓମେନ୍ମାନଙ୍କୁ କିଚେନରୁ ଷ୍ଟାର ବନେଇ ପାରିଛି। Team Miss Mrs Top Model Odisha Program Grand Final କାର୍ଯ୍ୟକ୍ରମରେ ବହୁ ଫ୍ୟାସନ ମହିଳାମାନେ, ପ୍ରତିଯୋଗୀମାନେ ଭାଗ ନେଇଛନ୍ତି। ଏଥିରେ ମୁଖ୍ୟ ଅତିଥି ଭାବେ ଭୁବନେଶ୍ୱର ବିଧାୟକ ଅନନ୍ତ ଚରଣ ଜେନା ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରିଥିଲେ ଏବଂ ଅନ୍ୟ ଅତିଥିମାନଙ୍କ ମଧ୍ୟରୁ ଏମ୍ଏମ୍ଟିର ଫାଉଣ୍ଡର ଏବଂ ଡାଇରେକ୍ଟର ଅଶୋକ ଶାହା ଏବଂ ସଞ୍ଜୟ ଚୌଧୁରୀ, ଷ୍ଟେଟ୍ ଡାଇରେକ୍ଟର ଶ୍ରୀମତୀ ସବିତା ମହାକୁଡ଼, ସେଲିବ୍ରିଟି ଗେଷ୍ଟ ସବା ଖାନ ଇତ୍ୟାଦି ଯୋଗ ଦେଇଥିଲେ।
ଆମ ମହିଳାମାନେ ଆକ୍ଚୁଆଲି ରହିଯାନ୍ତି, ଇଚ୍ଛାଟା ପୂରଣ ହେଇପାରେନି ତାଙ୍କର। ସେମାନେ ଇଚ୍ଛାଟା ପୂରଣ କରିବା ପାଇଁ ଆମେ ଏଇଟା ଗୋଟେ ପ୍ରଚେଷ୍ଟା ଆରମ୍ଭ କରିଛୁ ଯେ ମହିଳାମାନେ ତାଙ୍କର ଯେଉଁ ଖ୍ୱାଇସ୍ ଥାଏ ଯେ ଆମେ କିଛିଟା କରିବୁ, ଘରେ ରହିକିରି ବି ତାଙ୍କର ଇଚ୍ଛା ପୂରଣ ହୁଏନି ନା, ସେଇ ଇଚ୍ଛାକୁ ପୂରଣ କରିବା ପାଇଁ ଆମେ ଶୋଟା ଆରମ୍ଭ କରିଛୁ।
ବହୁତ ଅମେଜିଂ ପ୍ରୋଗ୍ରାମଟା ହେଇଛି। ବହୁତ ଜାଗାରୁ, ବ୍ରହ୍ମପୁରରୁ, ବହୁତ ଇଣ୍ଟେରିୟରରୁ ବି ଲୋକ ଆସିଛନ୍ତି। ବହୁତ ଭଲ ଲାଗୁଛି କି 50+ ମାନେ ଏଜ୍ର ବି କ୍ୟାଣ୍ଡିଡେଟ୍ ଆସିଛନ୍ତି, ଯେଉଁଟାକି ବହୁତ ଲାଗୁଛି କି ଏମ୍ପାୱାରମେଣ୍ଟ ଲାଗୁଛି କି ଲେଡ଼ିଜ୍ ମାନେ ଆଜିକାଲି ଫ୍ୟାସନ୍, ବ୍ୟୁଟି ଆଉ ମଡ଼େଲିଂକୁ ଏତେ ଇମ୍ପୋର୍ଟାନ୍ସ ଦେଉଛନ୍ତି ତାଙ୍କ ଲାଇଫ୍ରେ। ତ ବହୁତ ଭଲ ଲାଗିଲା ଏଇ ଶୋର ପାର୍ଟ ହେଇକିନା। ଆମେ ନିଶ୍ଚିତ ଭାବରେ ଭାବୁଛୁ ଏଥିରୁ 6-7 ଜଣ ଇଣ୍ଟରନ୍ୟାସନାଲି ଯାଇକିନା ଓଡ଼ିଶାକୁ ରିପ୍ରେଜେଣ୍ଟ କରିବେ ବୋଲି।
मुझे यहाँ पे आके बहुत अच्छा लगा, because यहाँ पे इतनी सारी ब्यूटीफुल हाउस वाइफ है, बहुत सारे स्टूडेंट्स हैं, तो एक अलग कॉम्बिनेशन देखने को मिला। ये बहुत ही यूनिक कॉन्सेप्ट है एंड उड़ीसा की जो लेडीज़ हैं वो मैंने, they are so talented, so I am so happy to be here.
ଏହି କାର୍ଯ୍ୟକ୍ରମରେ ପାରମ୍ପରିକ ଓଡ଼ିଶୀ ନୃତ୍ୟ ପରିବେଷଣ କରାଯାଇଥିଲା ଏବଂ ଶେଷରେ ଏମ୍ଏମ୍ଟି ଟିମ୍ର ମହିଳାମାନଙ୍କ ଦ୍ୱାରା ଫ୍ୟାସନ ଶୋ କାର୍ଯ୍ୟକ୍ରମ କରାଯାଇଥିଲା ଏବଂ କମ୍ପିଟିସନରେ କୃତି ମହିଳାମାନଙ୍କୁ ଆୱାର୍ଡ ପ୍ରଦାନ କରାଯାଇଥିଲା।